ଖଟିଆରେ ବୁହା ହେଲେ ରୋଗୀ। ରାସ୍ତା ଖରାପ ଯୋଗୁଁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗାଁର ଇଏ ଘଟଣା। ଗାଁର 65 ବର୍ଷୀୟ ସୁନାରା ମୁଣ୍ଡା ଅସୁସ୍ଥ ହୋଇ ପଡ଼ିଥିଲେ। 108 ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ତେବେ ରାସ୍ତା ଖରାପ ଥିବାରୁ ଗାଁ ପର୍ଯ୍ୟନ୍ତ ଯାଇପାରିନଥିଲା ଆମ୍ବୁଲାନ୍ସ। 2 କିଲୋମିଟର ପୂର୍ବରୁ ରଜିଆ ବନ୍ଧ ନିକଟରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ବାଧ୍ୟ ହୋଇ 108 ଆମ୍ବୁଲାନ୍ସର 3 ଜଣ କର୍ମଚାରୀ ଚାଲି ଚାଲି ଚତୁରୀ ସାହିକୁ ଯାଇଥିଲେ। ଅସୁସ୍ଥ ସୁନାରାମକୁ ପରିବାର ଲୋକଙ୍କ ସହାୟତାରେ ଖଟିଆରେ 2 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ନିର୍ମାଣ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବଂ ଇଏ କୋଉଠି ନା କୋଉଠି ଗୋଟେ ଚିତ୍ର ଯେଉଁଟା ଉଣାଧିକ ଅନେକ ଜାଗାରେ ମଧ୍ୟ ଦେଖିପାରୁଛୁ। ଆମ୍ବୁଲାନ୍ସର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଘର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପହଞ୍ଚି ପାରୁନି, କାରଣ ରାସ୍ତା ଖରାପ। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଲା କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ବସିରା ଗାଁର ଇଏ ଘଟଣା। 65 ବର୍ଷୀୟ ଜଣେ ବ୍ୟକ୍ତି ଅସୁସ୍ଥ ହୋଇଥିଲେ, କିନ୍ତୁ 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା, 108 ଆମ୍ବୁଲାନ୍ସ ବି ଆସିଲା, କିନ୍ତୁ ଘର ପର୍ଯ୍ୟନ୍ତ ଯାଇପାରିଲାନି, କାରଣ ରାସ୍ତା ଖରାପ। ଏବଂ ବାଧ୍ୟ ହୋଇକି ପାଖାପାଖି 2 କିଲୋମିଟର ପୂର୍ବରୁ 2 କିଲୋମିଟର ଧରିକି ଏ 108 ଆମ୍ବୁଲାନ୍ସର 3 ଜଣ କର୍ମଚାରୀ ଚାଲି ଚାଲି ଗଲେ ଏବଂ ତାଙ୍କୁ କାନ୍ଧେଇ, ଯେମିତି ଆପଣ ଦେଖିପାରୁଛନ୍ତି, ଖଟିଆରେ ବୋହିକି ତାଙ୍କୁ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ। ତାପରେ ସେ ହସ୍ପିଟାଲରେ ରହିଲେ, ତାଙ୍କୁ ଚିକିତ୍ସା ପାଇଁ ନିଆଗଲା। ଏବଂ ନିର୍ମଳ ପତି ଆମ ସହିତ ଯୋଡ଼ି ହେଉଛନ୍ତି ବଡ଼ବିଲରୁ ଅଧିକ ସୂଚନା ଦେବା ପାଇଁ। ଏବଂ ନିର୍ମଳ, ଇଏ ବଡ଼ବିଲର ଇଏ ରାସ୍ତା, ଗାଁ ରାସ୍ତା ଖରାପ ଏବଂ ଇଏ ଚିତ୍ର ଉଣାଧିକ ଅନେକ ଜାଗାରେ ଆମେ ଦେଖୁଛେ, କିନ୍ତୁ 2 କିଲୋମିଟର ଚାଲିବା ଇକୁ ନେଇକି ପ୍ରକୃତରେ ସ୍ୱାସ୍ଥ୍ୟ ସେବା ଉପରେ ବି ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଯଦି ବହୁତ ଅଧିକ ଶୋଚନୀୟ ଥିବ, ଯେମିତି ଆପଣ ଗର୍ଭବତୀ ମହିଳା କୁହନ୍ତୁ କିମ୍ବା ବହୁତ ଅଧିକ କ୍ରିଟିକାଲ କଣ୍ଡିସନରେ ଥିବା ରୋଗୀ, ଇଏ 2 କିଲୋମିଟର ଆସିଲା ପର୍ଯ୍ୟନ୍ତ ଭଲରେ ପହଞ୍ଚି ପାରିବେ ତ ଡାକ୍ତରଖାନାରେ? ଇଏ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏହା ଗୋଟେ ବଡ ପ୍ରଶ୍ନ। ଯୋଉ କେନ୍ଦୁଝର ଜିଲ୍ଲା ରହିଛି, ଯୋଉଟା ଖଣି ସମ୍ପଦରେ ପରିପୂର୍ଣ୍ଣ ଏଇ ଜିଲ୍ଲା ଏବଂ ଏଠି ଡିଏମଏଫ ଫଣ୍ଡ ମଧ୍ୟ ଗଠନ କରାଯାଇଛି, ଯାହାକି ଯୋଉ ମୌଳିକ ସୁବିଧା ରହିଛି ଲୋକଙ୍କ ନିକଟରେ କିଭଳି ଭାବରେ ପହଞ୍ଚି ପାରିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦିକୁ ନେଇ ଯୋଉ ଡେଭଲପମେଣ୍ଟ କାମ ହବା କଥା କେନ୍ଦୁଝର ଜିଲ୍ଲା ପ୍ରଶାସନ ଦ୍ୱାରା, ଡିଏମଏଫ ଫଣ୍ଡ ଦ୍ୱାରା, ତାହା ଏଥିରୁ ସ୍ପଷ୍ଟ ଜଣାପଡୁଛି ପର୍ଯ୍ୟାପ୍ତ ମାତ୍ରାରେ କାମ ହେଇପାରୁନି ଏବଂ ଲୋକଙ୍କ ପାଖରେ ସେ ସୁବିଧା ପହଞ୍ଚି ପାରୁନି, ଯାହା ଫଳରେ ଆଜି ଏଭଳି ପରିସ୍ଥିତି ଉପୁଜିଛି। ଏହି ଘଟଣାର କିଛି ଦିନ ପୂର୍ବରେ ବଡ଼ବିଲକୁ ଯୋଉ ସଂଲଗ୍ନ ହେଇଥିବା ଯୋଉ ଗୋଟିଏ ଗାଁ ରହିଛି ଶଙ୍ଖଧର, ସେଠାରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା।
ଇଏ ବାରମ୍ବାର ଚିତ୍ର ଏମିତି ନିର୍ମଳ ଆସୁଛି ଯୋଡ଼ା ବଡ଼ବିଲରୁ। ଏବଂ କେନ୍ଦୁଝର ଜିଲ୍ଲା ସବୁଠୁ ଗୋଟେ ବଡ଼ ଧନୀ ଜିଲ୍ଲା ବୋଲି କହିପାରିବା। ଏଠି ଖଣି ଅଞ୍ଚଳ, ଡିଏମଏଫ ଫଣ୍ଡରେ ଭଲ ଭାବରେ ପଇସା ମଧ୍ୟ ଅଛି, କିନ୍ତୁ କୋଉଠି ରହିଯାଉଛି ସେ ବ୍ୟବଧାନ? କାହିଁକି ଡିଏମଏଫ ଫଣ୍ଡକୁ ଖର୍ଚ୍ଚ କରାଯାଇ ପାରୁନି? କୋଉଠି ରହୁଛି ଅସୁବିଧା?
ନିଶ୍ଚିତ ଭାବରେ ତିଶ୍ରୀ, ଯୋଉ ଡିଏମଏଫ ଫଣ୍ଡ ରହିଛି, ପ୍ରକୃତ ପକ୍ଷେ ଯୋଉ ହିତାଧିକାରୀଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚିବା କଥା ସେଠାରେ ପହଞ୍ଚି ପାରୁନି। କେବଳ ଯୋଉ ଯୋଡ଼ା ବଡ଼ବିଲ ମ୍ୟୁନିସିପାଲିଟି ରହିଛି, ଚମ୍ପୁଆ ସହର ରହିଛି ଏବଂ ଏଇ ଆଖପାଖରେ କିଛି ଅଞ୍ଚଳରେ ଉନ୍ନତି କାମ ହଉଛି, କିନ୍ତୁ ପ୍ରକୃତ ପକ୍ଷେ ଯୋଉମାନେ ପ୍ରଭାବିତ ଅଞ୍ଚଳରେ ରହିଛନ୍ତି, ଯୋଉଠିକି ଆବଶ୍ୟକତା ରହିଛି, ସେଠାରେ କାର୍ଯ୍ୟ ହୋଇପାରୁନି। ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯୋଉ ଜିଲ୍ଲାପାଳ ରହିଛନ୍ତି ସେ ଦିଗରେ ବିଶେଷ ଦୃଷ୍ଟି ଦେଇ କିଭଳି ଭାବରେ ଉନ୍ନତି କରାଯାଇ ପାରିବ ଏବଂ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ସେ ଦିଗରେ ଚେଷ୍ଟା କରିବା ନିହାତି ଆବଶ୍ୟକ ରହିଛି।
ଜିଲ୍ଲା ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ଇଏ ପକେଟ୍ସ ବା ଇଣ୍ଟେରିୟର ବା ଟିକେ ଭିତରିଆ ଯୋଉ ଜାଗା ଗୁଡ଼ିକ ଅଛନ୍ତି, ଯୋଉ ଅଞ୍ଚଳ ଗୁଡ଼ିକ ଅଛନ୍ତି, ପ୍ରାଥମିକତା ସେଇ ଅଞ୍ଚଳ ଗୁଡ଼ିକ ଦେବା କଥା। କାରଣ ଏଠି ତ ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ରହୁଛି, ଆପଣ ମାନେ ସ୍ୱାସ୍ଥ୍ୟ ସେବା ଆପଣଙ୍କର ଯଦି ଆମ୍ବୁଲାନ୍ସ 108 ଆସିବ, 2 କିଲୋମିଟର ଦୂରରେ ରହିବ, 5 କିଲୋମିଟର ଦୂରରେ ରହିବ, ତାହେଲେ ଲୋକେ କରିବେ କ'ଣ? ସବୁବେଳେ ଏତିକି ଲୋକ ରହିବା ଦରକାର ଯିଏକି ଅତି କ୍ରିଟିକାଲ କଣ୍ଡିସନରେ ଥିବା ବି ଆସିକି ଡାକ୍ତରଖାନାରେ ପହଞ୍ଚି ପାରିବେ। ଇଏ ଗୋଟେ ବଡ଼ ପ୍ରକୃତରେ ପ୍ରୋସେସ୍ ହେବା ଦରକାର। ଇଏ ଗୋଟେ ବଡ଼ ଏକ୍ସରସାଇଜ ବୋଲି କୁହାଯାଇପାରିବ ଏବଂ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଏକୁ ପ୍ରାଥମିକତା ଦେବା କଥା। ବହୁତ ବହୁତ ଧନ୍ୟବାଦ। ଆମ ବଡ଼ବିଲ ପ୍ରତିନିଧି ନିର୍ମଳ ପତି ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଇଏ ଗୋଟିଏ ଗାଁର ଚିତ୍ର ନୁହେଁ କେନ୍ଦୁଝରର, ଏମିତି ଅନେକ ଅଞ୍ଚଳ ଯୋଉଠି ବାରମ୍ବାର ଆମେ ଆପଣ ଦେଖିଛୁ ଉଣାଧିକେ ସମାନ ଅବସ୍ଥା, ୟାଠୁ ଅଧିକ ଖରାପ ଅବସ୍ଥା ମଧ୍ୟ ଗୋଟେ ଗୋଟେ ଜାଗାରେ ଆମେ ଦେଖିବାକୁ ପାଇଛୁ।